ଏବେ ଛାଇ ଭଳିଆ ରହୁଛି, ଆଗକୁ ବି ଛାଇ ଭଳିଆ ରହିବି, ଜାଣିଲ? ସାତ ଜନ୍ମ ଯାଏ ତମ ସାଙ୍ଗରେ ବେଟ।
ଓଠ ନୁହେଁ, ହୃଦୟ ଏଠି କଥା କୁହେ। ଠାର ବି ଆପଣାର କରିପାରେ ମନର ମଣିଷକୁ।
ଆରେ ଏବେ ସୀତା ଏବେ ଟୁ।
କାନ ନୁହେଁ, ମନ ଶୁଣେ ମନର ଭାଷାକୁ। କିଛି କିଛି ଅକ୍ଷର କେବଳ ଠାରରେ ଠାରରେ ଜୀବନ୍ତ ହୁଅନ୍ତି, ହସରେ ହସରେ ଜୀବନ ବଞ୍ଚିବାର ବାଟ କଢ଼େଇ ନିଅନ୍ତି। ଏଠି ବିବାହ ଚାଲିଛି, କାନ୍ଥରେ ବାହା ଚିତା ଲେଖା ଅଛି ବର ଆଉ କନ୍ୟାଙ୍କ ନାଁ। ଅଗ୍ନିକୁ ସାକ୍ଷୀ ମାନି ଗାରେ ସିନ୍ଦୁର ଗାରେଇ ଦେଉଛି ପ୍ରେମିକରୁ ସ୍ୱାମୀ ପାଲଟୁଥିବା ମହେଶ୍ୱର। ଆଉ ଏ ହେଉଛନ୍ତି ତାଙ୍କ ପ୍ରାଣପ୍ରିୟା ଧର୍ମପତ୍ନୀ ରୁକ୍ମଣୀ। ବାଲେଶ୍ୱର ଜିଲ୍ଲା ଜିରିତାଳ ଗାଁର ମହେଶ୍ୱର ମଲ୍ଲିକ ସୋର କୁଚିଆକୋଇଲି ଅଞ୍ଚଳର ରୁକ୍ମଣୀ ମଲ୍ଲିକଙ୍କୁ ବିବାହ କରୁଛନ୍ତି। ଦୀର୍ଘଦିନର ଭଲ ପାଇବା ପରେ ଉଭୟଙ୍କୁ ପତ୍ନୀ ପତି ହେବାକୁ ସ୍ୱୀକୃତି ମିଳିଛି। ପ୍ରେମିକ ପଣ ଏବେ ଦାମ୍ପତ୍ୟରେ ରୂପାନ୍ତରିତ ହେବ। କିନ୍ତୁ ଦେଖିଲେ ଏଠି କେମିତି ପ୍ରେମ ଜୁଆର ଭାଙ୍ଗୁଛି। ହୋମ ନିଆଁର ଧାସକୁ ସହିପାରୁନାହାନ୍ତି ରୁକ୍ମଣୀ। ଆଉ ଏକଥା ବୁଝିଲା ପରେ ହାତ ପାପୁଲିରେ ନିଆଁ ଧାସକୁ ଆଡ଼େଇ ଦେଉଛନ୍ତି ମହେଶ୍ୱର। ବିବାହ ବନ୍ଧନରେ ବାନ୍ଧି ହେବା ପରେ ହାତ ଗଣ୍ଠି ଫିଟିଛି ସତ, ହେଲେ କାନିରେ ଗଣ୍ଠି ପକାଇ ସ୍ୱାମୀଙ୍କୁ ସାତ ଜନମର ସାଥୀ କରି ରଖିବାକୁ ରୁକ୍ମଣୀ ନେଇଛନ୍ତି ବଜ୍ର ଶପଥ। ଆଉ ଏ ହସ ହେଉଛି ତାର ପ୍ରମାଣ। ବଡ଼ କଥା ହେଲା, କନ୍ୟା ରୁକ୍ମଣୀଙ୍କ କାନକୁ ଶୁଭେ ନାହିଁ କି ସେ କଥା କହିପାରନ୍ତି ନାହିଁ। 3 ବର୍ଷ ହେବ ମହେଶ୍ୱର ରୁକ୍ମଣୀ ଏକ ବିବାହ ଭୋଜିରେ ଦେଖା ହୋଇଥିଲେ। ବାସ୍, ସେବେଠୁ ଦୁହିଁଙ୍କ ମନ ମିଶି ଯାଇଥିଲା। ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଥିଲେ। ଘର ଲୋକଙ୍କ ଅଜାଣତରେ ଲୁଚି ଛପି ମୋବାଇଲରେ ଚାଟିଂ ଓ ଭିଡିଓ କଲ୍ ଉଭୟଙ୍କ ପ୍ରେମକୁ ସୁଦୃଢ଼ କରିଥିଲା। ମହେଶ୍ୱର ଡିପ୍ଲୋମା ପରେ ରାଜ୍ୟ ବାହାରେ ଚାକିରି କରିବା ପରେ ଦୁହିଁଙ୍କ ଭିତରେ ପ୍ରେମ କମିନଥିଲା, ବରଂ ପ୍ରେମ ଅଧିକ ମଜବୁତ ହୋଇଥିଲା। ଘରେ ଜାଣିବା ପରେ ମହେଶ୍ୱରଙ୍କ ବାପା ପ୍ରଥମେ ବିରୋଧ କରିଥିଲେ। ଘର ଲୋକଙ୍କୁ ବୁଝାଇ ଏଇ 4 ତାରିଖରେ ତାଙ୍କ ହାତ ଧରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁହେଁ।
ମୁଁ ତାଙ୍କ କଥା ବୁଝିପାରେ। 3 ବର୍ଷ ମୁଁ ତାଙ୍କ ସହିତ ରହୁଛି ନା, ମନ ମନ ମିଶିଯାଇଛି। ଆଉ ମୁଁ ବି ତାଙ୍କୁ ହୃଦୟରେ ବି ଭଲ ପାଉଛି, ସେ ବି ମୋତେ ଭଲ ପାଉଛନ୍ତି। ଲୋକ କହିବା ଦେଇ କିଛି ସମ୍ପର୍କ ନାହିଁ। ଭଲ ପାଇଛି ମାନେ ମୋ ଜୀବନ ତା ସହିତ ହାତ ଧରି ମୁଁ ରହିମି। ଆଉ ଗୋଟେ କଥା, ସିଏ ଉଠ ନ କଥା ମନରେ କହୁଛ ନା, ମୁଁ ତାଙ୍କ କଥା ବୁଝିପାରିବି। ଜୀବନ ତାଙ୍କ ସାଙ୍ଗରେ ଛାଇ ରଖ ସବୁବେଳେ ମୁଁ ରହୁଛି, ଏବେ ବି ରହୁଛି, ଜୀବନ ରହିମି ତା ସାଙ୍ଗରେ। ଲୋକ କହିଲେ ମୋର ଫରକ ନାହିଁ। ପ୍ରଥମ ଦେଖାରେ ମନ ଭିତରେ ଥିଲା, ମୁଁ କହିମି କହିମି କହିନି। ତାପରେ ମୋ ମନ ଭିତରେ ଡର, କାହିଁକିନା ରିଲେସନ୍ ଭିତରେ ଭଲ ପାଇବା ମା ବାପା ସିକ୍ୟୁରିଟି ଦେବେ କି ନାହିଁ, ସେଟା ମନ ଭିତରେ ଥିଲା, ଡର ଥିଲା। ଏବେ ମାନେ ମୁଁ ଭାବୁଛି ଯେ ସ୍ୱପ୍ନ ଦେଖୁଛୁ, ଯେଟା ରିଅଲ୍ ଲାଇଫ୍ରେ ଦେଖୁଛି ଏବେ ଯେଟା ସତ ହେଇଛି। ମୁଁ ଯେବେଠୁ ବାହାଘର ମୋର ଫିକ୍ସ ମାନେ ହେଲାନି, ମୁଁ ଯେବେ ସ୍ୱପ୍ନ ଦେଖୁଛି, ଭାବୁଛି ରିଅଲ୍ ଲାଇଫ୍ରେ ଏଇଟା ସତ ନା ମିଛ, ମୁଁ ଭାବିପାରୁନି, ବିଶ୍ୱାସ ହେଉନି ମଣିଷର।
ଅସରନ୍ତି ଆକାଶରେ ଅନେକ ଆଶା ନେଇ ଯେତେବେଳେ ପ୍ରେମର ପକ୍ଷୀଟେ ଡେଣା ବାଡ଼େଇ ଉଡ଼ିବାକୁ ଚେଷ୍ଟା କରେ, ଅଟକାଇ ପାରେନି ତାକୁ କଳା ବାଦଲ। ସୂରୁଜ କିରଣ ପରେ ଯେତେବେଳେ କଳା ବାଦଲ ହଟିଯାଏ, ଦେଖିବାକୁ ମିଳେ କିଛି ଏଭଳି ଛବି ଏବଂ ମିଳେ ସମାଜକୁ ଅନେକ ବାର୍ତ୍ତା। ସେଇଥିପାଇଁ ତ ପ୍ରେମ ଚିରନ୍ତନ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।